ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶକ୍ତି ରୂପେଣ ସଂସ୍ଥିତା। ଆଜି ପୀଠେ ଷଷ୍ଠୀ ଏବଂ ରାତି ପାହିଲେ ପୂଜା ମଣ୍ଡପରେ ଷଷ୍ଠୀ ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। କଟକରୁ ଭୁବନେଶ୍ୱର, ପୁରୀରୁ ସମ୍ବଲପୁର, ସବୁଠି ଲାଗିଲାଣି ଗହଳି ଚହଳି।
ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ମାଙ୍କର ପୂଜା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ସୋମବାର ଷଷ୍ଠୀ ପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ମାଙ୍କୁ ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯାଉଛି। ଆଖି ଝଲସିଲା ଭଳି ହୋଇଛି ତୋରଣଗୁଡ଼ିକ। ସେହିପରି ଆଜି ପୀଠରେ ଷଷ୍ଠୀ ପୂଜା ଥିବାରୁ ମା ଗଡ଼ଚଣ୍ଡୀ ନାରାୟଣୀ ବେଶରେ ଏବଂ କଟକ ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ମାଆଙ୍କର ସବୁ ସାଜାସଜା ପିନ୍ଧା ସରିଲାଣି। ମାଆଙ୍କର ଖାଲି ମୁକୁଟଟା ରହିଲା, ମୁକୁଟଟା ସୁନା ମୁକୁଟଟା ପିନ୍ଧାଯିବ। ମାଆଙ୍କର ସବୁ ଚାନ୍ଦି କାମ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ମାଆଙ୍କର ଗୋଲ କାମ, ଚାନ୍ଦି ଗୋଲ କାମଟା ଅଛି, ସେଇଟା ପ୍ରାୟ 90% ସରିଲାଣି।
ଆଜି ଦିନଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଦେବୀଙ୍କର ଭଗବାନ ଶଙ୍କରଙ୍କ ଠାରୁ ଶକ୍ତି ଆଣିକି ଆଜିଠାରୁ ମହାସଂଗ୍ରାମ ଆରମ୍ଭ ହୋଇଗଲା। ଆଜି ଏକ ସୁନ୍ଦର ଶାନ୍ତ ମୂର୍ତ୍ତି ଭଗବତୀ ଧାରଣ କରିଛନ୍ତି ଏଇ ବିଲ୍ୱବରଣରେ ବା ଷଷ୍ଠୀ ଦିନରେ।
ସେପଟେ ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଏବର୍ଷ କାଲିବାରୀ ପୂଜା କମିଟି ପାଳନ କରୁଛି ତାର ଶତବାର୍ଷିକୀ। ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ହୋଇଥାଏ ପୂଜା। ସିନ୍ଦୁର ଖେଳ ଏହି ମଣ୍ଡପର ମୁଖ୍ୟ ଆକର୍ଷଣ। ସେହିପରି ସମ୍ବଲପୁରର ସାକ୍ଷୀପଡ଼ା, ଅଇଁଠାପାଲିରେ ମଧ୍ୟ ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏଥର ଆମର 100 ବର୍ଷ ଦୁର୍ଗା ପୂଜା କାଲିବାଡ଼ିରେ। 100 ବର୍ଷ ଦୁର୍ଗା ପୂଜାରେ ଆମେ 7 ତାରିଖରୁ ନେଇକରି 19 ତାରିଖ ତକ ପ୍ରୋଗ୍ରାମ ରଖିଛୁ। ମହାନଦୀ ଘାଟରେ ଏଥର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି। ଆମର ଯେଉଁ ମାଆଙ୍କୁ ସିନ୍ଦୁର ଖେଲା ହୁଏ, ଯେଉଁଟା ଏଇଠି ହେଉଥିଲା ପୂଜା ଉତ୍ତରୁ ସମସ୍ତେ ସଧବା ଲେଡ଼ିସ୍ ମାନେ ମାଆଙ୍କୁ ସିନ୍ଦୁର ଲଗାନ୍ତି, ମିଠା ଖୋଲନ୍ତି, ପାନରେ ଗାଲ ସେକନ୍ତି।
ବ୍ୟବସ୍ଥା ଆମର ସାଂସ୍କୃତିକ ପ୍ରୋଗ୍ରାମ କିଛି ନାଇଁନ, ଯାହା ଅଛି ଗେଟ୍ ଲାଇଟ୍ ଆଉ ଆମେ ପୂଜା ଉପରେ ବେଶୀ ଧ୍ୟାନ ଦେସୁଁ।
ବିଭିନ୍ନ ଶକ୍ତିପୀଠରେ ଆଜି ଷଷ୍ଠୀ ପୂଜା ଥିବାରୁ ମା ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ପୁରୀ ଶ୍ରୀମନ୍ଦିରରେ ମା ବିମଳା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା କାକୁଡ଼ି ଖାଇ, ବାରବାଟୀ, ଜହ୍ନିଖାଇ, ପଣାପ୍ରିୟା, ବାଲିସାହିର ମା ଦକ୍ଷିଣକାଳୀ, ବରାହୀ ଠାକୁରାଣୀ ଏବଂ ଅନେକ ପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କର ବିଭିନ୍ନ ବେଶ ଦର୍ଶନ କରି ବିମୁଗ୍ଧ ହୋଇଛନ୍ତି ଭକ୍ତ।
ଆଜି ବିମଳା ଦେବୀଙ୍କର ଯେଭଳି ଭାବରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି, ସେଭଳି ଭାବରେ ଯେଉଁ ପୀଠ ଦେବୀମାନେ ରହିଛନ୍ତି, କାକୁଡ଼ି ଖାଇ, ଜହ୍ନି ଖାଇ, ବାରବାଟୀ ଠାକୁରାଣୀ, ଶୂନ୍ୟ ଗୋସାଣୀ, ଏଇ ଯେଉଁ ପୀଠ ଗୁଡ଼ିକ ରହିଛନ୍ତି, ସେ ପୀଠ ଗୁଡ଼ିକରେ ମଧ୍ୟ ଯେଉଁ ମୃଣ୍ମୟୀ ମୂର୍ତ୍ତିମାନ ନିର୍ମିତ ହୋଇଛନ୍ତି, ସେମାନଙ୍କର ଆଜି ବିଲ୍ୱାଧିବାସ କରାଯିବ ଏବଂ ଜଳଘାଟରୁ ଜଳାନୟନ କରାଯିବ।
କଟକରୁ ବିବର୍ତ୍ତନ ପଣ୍ଡା ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।